ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ପିଏମ୍ କିଷାନ କୃଷକଙ୍କ ପାଇଁ ଆସିଲା ସରକାରଙ୍କ ତରଫରୁ ବଡ଼ ଘୋଷଣା। ପାଇପାରିବେ ଏବେ 2000 ଟଙ୍କା ବଦଳରେ ଅଧିକ ଟଙ୍କା। କିନ୍ତୁ ଅଧିକ ଟଙ୍କା ପାଇବା ପାଇଁ କରିବାକୁ ପଡ଼ିବ ଏହି କାମ। ତେବେ ଦଶମ କିସ୍ତି ପାଇବା ପୂର୍ବରୁ କରିନିଅନ୍ତୁ ଏହି କାମ, ଯାହାଦ୍ୱାରା କି ମିଳିବ ପିଏମ୍ କିଷାନ ଯୋଜନା ମାଧ୍ୟମରେ ସବୁ କୃଷକକୁ ଅଧିକ ଟଙ୍କା। ତେବେ ଆସନ୍ତୁ ଜାଣିନେବା କୃଷକ ଭାଇମାନେ କେମିତି 2000 ଟଙ୍କା ବଦଳରେ ଅଧିକ ଟଙ୍କା ପାଇପାରିବେ। ତେବେ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ସ୍କିମ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏଣିକି କୃଷକମାନଙ୍କୁ 2000 ଟଙ୍କା ବଦଳରେ ମିଳିବ 5000 ଟଙ୍କା। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ କି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏଥିରେ 2000 2000 କରି ତିନୋଟି କିସ୍ତି ଉପଲବ୍ଧ ହେଉଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଏହି ଯୋଜନାରେ 2000 ଟଙ୍କା ବଦଳରେ ପୂର୍ଣ୍ଣ 5000 ଟଙ୍କାର ଲାଭ ଉଠାଇ ପାରିବେ, ଯାହାଫଳରେ କି ଆପଣମାନେ 3000 ଟଙ୍କା ଅତିରିକ୍ତ ଲାଭ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କିପରି ଆପଣମାନେ ଅଧିକ ଟଙ୍କା ପାଇପାରିବେ। ପିଏମ୍ କିଷାନ ଯୋଜନା ଅନୁଯାୟୀ କୃଷକମାନେ ଏ ପର୍ଯ୍ୟନ୍ତ ମୋଟ ନବମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ଦଶମ କିସ୍ତିର ଟଙ୍କା ମଧ୍ୟ ଡିସେମ୍ବର 25 ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ଅତିରିକ୍ତ 3000 ଟଙ୍କାର ଲାଭ ଉଠାଇବାକୁ ହେଲେ ଆପଣମାନଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣମାନେ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣମାନେ ବୃଦ୍ଧାବସ୍ଥାରେ ମାସିକ 3000 ଟଙ୍କା ପେନ୍ସନ୍ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନେ 60 ବର୍ଷ ପରେ ପେନ୍ସନ୍ ସୁବିଧା ମଧ୍ୟ ପାଇବେ ଏବଂ ବିଶେଷ କଥା ହେଉଛି ଯେ ଏଥିପାଇଁ କୌଣସି ପୃଥକ କାଗଜ କିମ୍ବା ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା ପେନ୍ସନ୍ ପାଇବା ପାଇଁ କିପରି ଆପଣମାନେ ପଞ୍ଜୀକରଣ କରିବେ। ଯେଉଁ କୃଷକମାନେ ପିଏମ୍ କିଷାନ ଯୋଜନା ଲାଭ ଉଠାଉଛନ୍ତି, ସେମାନେ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ଏହି ଯୋଜନାରେ ସାଧାରଣ ଜନତା ଅନେକ ବିଶେଷ ସୁବିଧା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକୃତ ହେବା ପାଇଁ କ'ଣ ସବୁ ଦଲିଲ ଗୁଡ଼ିକ ଆବଶ୍ୟକ ହେବ। ଏହି ଯୋଜନା ପାଇଁ ଆପଣମାନଙ୍କୁ ଆଧାର କାର୍ଡ଼, ପରିଚୟ ପତ୍ର, ବୟସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟର ପାସବୁକ୍, ମୋବାଇଲ ନମ୍ବର କିମ୍ବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଅଟେ। ତେବେ ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା କେବେ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ 11.37 କୋଟି ଚାଷୀ ଏହି ଯୋଜନା ଲାଭ ପାଇଛନ୍ତି। ଏହି ଯୋଜନା ଅଧୀନରେ ସରକାର 1.58 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଡିସେମ୍ବର 15 ତାରିଖ 2021 ସୁଦ୍ଧା ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଦଶମ କିସ୍ତିର ଟଙ୍କା ପାଇବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥର ଖ୍ରୀଷ୍ଟମାସ ବା ବଡ଼ଦିନ ପୂର୍ବରୁ ବା 25 ତାରିଖ ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କା ସମସ୍ତ କୃଷକ ଭାଇଙ୍କର ଆକାଉଣ୍ଟରେ ଜମା ହେବ, ଏନେଇ ସୂଚନା ଦେଇଛନ୍ତି ସରକାର। ତେବେ ଆଶା କରୁଛି ଆପଣମାନଙ୍କୁ ଏବେ ପିଏମ୍ କିଷାନ ଯୋଜନାରେ କିପରି ଆପଣମାନେ ଅଧିକ ଟଙ୍କା ପାଇପାରିବେ ଜାଣିସାରିଥିବେ। ତା ସହିତ କେବେ ଆପଣମାନେ ଦଶମ କିସ୍ତିର ଟଙ୍କା ପାଇପାରିବେ, ତାହା ମଧ୍ୟ ଆପଣମାନେ ଜାଣିସାରିଥିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ନବମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।